ଲୋକଙ୍କ ମୁଦ୍ଦା ହେଉଛି, ଆପଣମାନେ ଏହା ଜାଣନ୍ତୁ, ବସ୍ତା ବାଲିଆପାଳ 25 ବର୍ଷ ଏ ବିଜେଡ଼ି ସରକାର ପୁରା ଶୋଷଣ ହେଇଛନ୍ତି। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଭିନ୍ନ ସ୍କୁଲରେ ଶିକ୍ଷାନୁଷ୍ଠାନ ମାଷ୍ଟରମାନେ ନାହାନ୍ତି। ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି, 1600 ଟଙ୍କାର ଧାନ ବିକ୍ରି କରୁଛି। ଏ ଅବସ୍ଥା ଲୋକଙ୍କର ଯେଉଁ ସମାଧାନ ପାଇଁ, ସମସ୍ୟାର ସମାଧାନ ପାଇଁ ବିଜୟ ନାୟକ ଜଣେ ସ୍ୱର। ଲୋକ ତାଙ୍କର ପୁଅ ହିସାବରେ, ଭାଇ ହିସାବରେ, ବନ୍ଧୁ ଭାବରେ ସେମାନେ ମୋତେ ଭଲ ପାଆନ୍ତି ଏବଂ ଲୋକଙ୍କ ବସ୍ତା ବାଲିଆପାଳର ସମସ୍ୟାର ସ୍ୱର ଭାବେ ମୁଁ ତାଙ୍କ ପାଖରେ ଠିଆ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ, ନିଶ୍ଚିତ ମୋତେ ଲୋକ ସାହାଯ୍ୟ କରିବେ, କିଛି ଅସୁବିଧା ନାହିଁ।
ବିଜନ ଭାଇ, ଗତ ଥର ନିର୍ବାଚନରେ କିଛି ଭୁଲ ତ୍ରୁଟି ରହିବା ଯୋଗୁଁ ଆପଣ ପରାଜୟ ବରଣ କରିଥିଲେ। ଚଳିତ ନିର୍ବାଚନରେ ତାକୁ କେତେ ମାତ୍ରାରେ ସୁଧାର ଆଣିଛନ୍ତି ଆଉ ଆଗାମୀ ନିର୍ବାଚନକୁ କେଉଁ ମାତ୍ରାରେ ଦେଖୁଛନ୍ତି?
ଗତ ନିର୍ବାଚନରେ 9 ତାରିଖ ଟିକଟ ଡିକ୍ଲେୟାର ହେଲା ମୋର, 13 ତାରିଖ ନମିନେସନ୍ କଲି, 29 ତାରିଖ ଇଲେକ୍ସନ୍ ଫେସ୍ କଲି। ଏ ବର୍ଷ ପୁରା 5 ବର୍ଷ ଲୋକଙ୍କ ପାଖରେ ମୁଁ ଅଛି। ଲୋକଙ୍କ ବିଭିନ୍ନ ସମସ୍ୟା ସହିତ, ବାତ୍ୟା ବିପନ୍ନ ସମୟର ଲୋକଙ୍କର ଯେକୌଣସି ସମସ୍ୟା ସହିତ ବସ୍ତା ବାଲିଆପାଳର ଲୋକଙ୍କ ପାଖରେ ମୁଁ ଅଛି। ଲୋକ ଯେତେବେଳେ ମୋତେ ଚାହିଁଛନ୍ତି, ଯେତେବେଳେ ପହଞ୍ଚି ଏବଂ ଲୋକଙ୍କ ଯେତେବେଳେ ଅସୁବିଧା ଆସିଛି, ମୁଁ ତାଙ୍କ ପାଖରେ ପହଞ୍ଚି।
ବାଲିଆପାଳରେ ପ୍ରବଳ ଅର୍ଥବଳ ସମ୍ମୁଖରେ ବିଜୟ ନାୟକଙ୍କର ବ୍ୟକ୍ତିତ୍ୱ ଆଉ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ କେତେ ମାତ୍ରାରେ ପ୍ରଭାବ ପଡ଼ିବ?
ଆଜି ତ ମୁଁ ଦେଖୁଛି ମାନେ କଳା ଟଙ୍କା ଲୋକଙ୍କର ମାନବିକତାକୁ କିଣି ପକଉଛି, ଲୋକଙ୍କ ଆଶୀର୍ବାଦକୁ ବିକି ଦେଉଛି। ଯେମିତି ଦଳବଦଳ ଚାଲିଛି, ଲୋକଙ୍କ ଆଶୀର୍ବାଦକୁ ସେମାନେ ହେଉଛି ନିକିତିରେ ପକି ସାରିଲେଣି। ଆଶା କରୁଛି ବସ୍ତା ବାଲିଆପାଳର ଯେଉଁମାନେ ଶୋଷିତ ହେଇଛନ୍ତି, ଶୋଷଣ ହେଇଛନ୍ତି, ବିଭିନ୍ନ ମାଟିର ସମସ୍ୟା ବି ଅଛି, ତେଣୁ ଏ ସମସ୍ୟାର ସମାଧାନ ମୁଁ ତାଙ୍କ ପାଖରେ ଅଛି ଗୋଟେ ଭାଇ ହିସାବରେ, ପୁଅ ହିସାବରେ। ତେଣୁ କଳା ଟଙ୍କା ବିରୁଦ୍ଧରେ ହେଉଛି ଗୋଟେ ମମତା, ଗୋଟେ ସ୍ୱାଭିମାନ, ବାଲିଆପାଳ ବସ୍ତାର ସ୍ୱାଭିମାନ। ଏ ଲଢ଼େଇ ଚାଲିବ, ଏଥିରେ ଟଙ୍କା କାମ କରିବ ନାହିଁ।
ପ୍ରତିଦ୍ୱନ୍ଦିତା କାହା ସହିତ ହେବ? ପ୍ରତିଦ୍ୱନ୍ଦିତା କାହା ସହିତ ହେବ?
ପ୍ରତିଦ୍ୱନ୍ଦିତା ମୁଁ କାହା ସହିତ କହୁନି, ଲୋକ ହେଉଛି ଏନାନମାସ୍ ମୋତେ ସାହାଯ୍ୟ କରିବେ। ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବୁନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।